ହୋଲିରେ ଅଶାନ୍ତ ହେଲା ରାଉରକେଲା। ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ, 5ରୁ ଅଧିକ ଆହତ। ରାଉରକେଲା ସହରରେ ଶାନ୍ତି ଶୃଙ୍ଖଳାର ସହ ହୋଲି ଖେଳ ଚାଲିଥିବା ବେଳେ କାଁ ଭାଁ ହିଂସା ଦେଖିବାକୁ ମିଳିଥିଲା। କିନ୍ତୁ ସନ୍ଧ୍ୟା ସମୟରେ ରାଉରକେଲା ସେକ୍ଟର 7 ଥାନା ଅଞ୍ଚଳରେ ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଥିଲା। ସେକ୍ଟର 6ରେ ଏକତା କ୍ଲବ ଓ ଆନନ୍ଦ ମାର୍ଗ ବସ୍ତିର ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ପରେ 5ରୁ ଅଧିକ ଲୋକ ଆହତ ହୋଇଥିବା ବେଳେ ଜଣେ ନାବାଳିକା ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ଏହି ଗଣ୍ଡଗୋଳରେ ଉତ୍ତ୍ୟକ୍ତ ଲୋକେ ବସ୍ତି ଭିତରେ ଥିବା ଚାରୋଟି କାର୍ ଓ ଗୋଟିଏ ବାଇକ୍ ଭଙ୍ଗାରୁଜା କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି। ପରିସ୍ଥିତି ନିୟନ୍ତ୍ରଣ ପାଇଁ ଘଟଣାସ୍ଥଳରେ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ ମଧ୍ୟ କରାଯାଇଥିଲା। ଏନେଇ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଏହି ଘଟଣାରେ ଉଭୟ ପକ୍ଷରୁ ଏତଲା ଦିଆଯାଇଥିବା ବେଳେ ପୋଲିସ କିଛି ଲୋକଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି।
ଅମର ସିଂ।
ଦୁର୍ଗା ପୁରା।
6 ନମ୍ବର ଆନନ୍ଦ ମାର୍ଗ ବସ୍ତି। ସାର୍, କ'ଣ ହେଉଛି, ସଦାବେଳେ ସାର୍ ସେମାନେ ଗୋଟେ ଅଛନ୍ତି ନାୟକ ଖାନଦାନ କହିକି ଅଛନ୍ତି, ସେମାନେ ଏକତା କ୍ଲବର। ସଦାବେଳେ ସାର୍ ଆସୁଛନ୍ତି, ଲେଡ଼ିଜ୍ ମାନଙ୍କୁ ମାରୁଛନ୍ତି, ଛୁଆମାନଙ୍କୁ ମାରୁଛନ୍ତି। ଗୋଟେ ଛୁଆ ଆଜି 4 ବର୍ଷର ଛୁଆ ସାର୍, ସିଏ ଏବେ ଜେପି ମେଡ଼ିକାଲରେ ଭର୍ତ୍ତି ଅଛି। ତାକୁ ବାଡ଼େଇଛନ୍ତି, ଗୋଟେ ଲୋକକୁ ବାଡ଼େଇଛନ୍ତି, ତାପରେ ଗୋଟେ ଲେଡ଼ିଜ୍କୁ ବାଡ଼େଇଛନ୍ତି, ତାର ବ୍ଲଡ଼ ବାହାରୁଥିଲା। ସିଏ ଏବେ ଜେପିରେ ଭର୍ତ୍ତି ଅଛନ୍ତି। ସିଏ ଏବେ ସେଠି ଭର୍ତ୍ତି ଅଛନ୍ତି। ତାର ଛୁଆର କହୁଛନ୍ତି ସେଠି ମେଡ଼ିକାଲରୁ ଆମକୁ ଏବେ ଯାହା ଇଏ ଆସିଥିଲା, ସେ କହିଲେ କି ତାଙ୍କୁ ରେଫର କରିବେ ଛୁଆଟାକୁ, 4 ବର୍ଷ ଯେଉଁ ଛୁଆଟା, ତାକୁ ରେଫର କରିବେ ବୁର୍ଲା। 90% ତାର ବଞ୍ଚିବାର ଚାନ୍ସ ନାହିଁ, 10% ଚାନ୍ସ ଅଛି। କିଛି ନାହିଁ ସାର୍, ସେମାନେ ଗୋଟେ ତାଙ୍କର ୟୁଥ୍ ଅଛି, ତାଙ୍କର ଗୋଟେ ଖାନଦାନ ଅଛି। ସେମାନେ ସଦାବେଳେ ମାନେ ଆମର ଏଠି ବହୁତ ମାନେ ଅଛନ୍ତି, ମୁଁ ସିଂ, ମୁଁ ସର୍ଦାର ଛୁଆ, ଏମାନେ ଲାଖୁଆ ଅଛନ୍ତି, ବହୁତ ଭାଇମାନେ ବହୁତ ଜାତିର ଅଛନ୍ତି, କିନ୍ତୁ ତାଙ୍କର ଗୋଟେ ନାୟକ ଖାନଦାନ ଅଛନ୍ତି। ସେମାନେ ସଦାବେଳେ ଆମ ସହିତ ଅତ୍ୟାଚାର ହିଁ କରୁଛନ୍ତି। ସଦାବେଳେ ମାନେ ଝିଅକୁ ମାରି ଦେଉଛନ୍ତି, ଲେଡ଼ିଜ୍କୁ ମାରି ଦେଉଛନ୍ତି ସଦାବେଳେ। ଆମେ ଆଉ କ'ଣ ହେଉଛି, ଆମ ଯେତିକି ବି ଅଛନ୍ତି, ଆମେ ଦୁର୍ଗା ତନ୍ତୀ ଯେଉଁ ଆମର MLA ଅଛନ୍ତି, ତାଙ୍କୁ ଆମେ ସପୋର୍ଟ କରୁଥିଲୁ। ସିଏ ଯାହା ବି ଜିତିଲେ, ଯାହା ବି କଲେ, ତାଙ୍କର ଦୁଇଟା ପିଲା ଥିଲେ ଆମର 6 ନମ୍ବରରୁ, ଦୁଇଟା ପିଲା ଥିଲେ ତାଙ୍କର, କୈଳାସ ତନ୍ତୀ ଆଉ ଗୋଟେ ଅନିଲ ନାୟକ। ସେମାନଙ୍କୁ ସବୁ ଅପରଚ୍ୟୁନିଟି ମିଳୁଛି, ଆମକୁ କିଛି ମିଳୁନି। ମୋ ଘର ସାଇଡ଼୍ରେ କାମ ହେଉଛି, ତାଙ୍କୁ କାମ ମିଳୁଛି। ଆଉ ସେମାନଙ୍କର କ'ଣ ହେଇଯାଉଛି ଏଇଠି, ବାସ୍ ବାସ୍, ସେଇଠି କ'ଣ ହେଇଯାଉଛି, MLA ଅଛନ୍ତି ତାଙ୍କ ସପୋର୍ଟରେ, ତ ଏଇଠି ବି ତାଙ୍କୁ ସପୋର୍ଟ ମିଳୁଛି, ଆମକୁ କିଛି ମିଳୁନି। ଆମର କିଛି ସହାୟତା ଆମର ହଉ ହିଁ ନାହିଁ। ତିନି କି ଚାରି ଥର ହେଇସାରିଛି ସାର୍ ଏଇ କେସ୍ଟା। ନାୟକ ଖାନଦାନ, ଲାଖୁଆ ଖାନଦାନ, ଏଇ କେସ୍ଟା ତିନିରୁ ଚାରି ଥର ହେଇଛି ସାର୍। ତାଙ୍କୁ ବଣ୍ଡ ଲେଖେଇକି ବି ଏଇଠୁ ନିଆ ହେଇଛି କି ତମେ ଆଉ ୟାଙ୍କ ସହିତ ଗଣ୍ଡଗୋଳ କରବନି, କିନ୍ତୁ ସେମାନେ କରୁଛନ୍ତି। ଆଉ ଆଜି ଆମେ ଯଦି ଆସିଛୁ, କାହିଁକି ଆସିଛୁ? 4 ବର୍ଷର ସାର୍ ଗୋଟେ ଛୁଆଟା, ତାକୁ ବାଡ଼େଇଛନ୍ତି, ସିଏ ଏବେ ICUରେ ଅଛି, ତାକୁ କ'ଣ କରିବା ଆମେ?
ରାଉରକେଲାରୁ ଚନ୍ଦନ ସାମନ୍ତସିଂହାରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।